ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୋ ଗେଟଅପ୍ ଦେଖି ତ ଆପଣମାନେ ଗେସ୍ କରିପାରୁଥିବେ ଆଜି କିଛି ଗୋଟେ ସ୍ପେଶାଲ୍ ଅଛି। ହଁ ଆଜ୍ଞା, ଆଜି ହେଉଛି ଗଣେଶ ପୂଜା। ଆପଣ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପୂଜା ସାରିଦେଇକି ଏଇଠି ବାବୁଙ୍କ ପାଇଁ ଟିକେ ଉପମା ବନେଇଥିଲି। ଦୁଇ ଜଣ ଯାକ ମିଶିକି ମସ୍ତ ଭାବରେ ଉପମାକୁ ଏନ୍ଜୟ କରିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ମୁଁ କାଲି ଆଣିଥିବା ଶାଗଟିକୁ ଖୋଲିଦିଏ ତ ଦେଖିଲା ବେଳକୁ ସେଥିରୁ ସବୁତକ ନାଡ଼ ବାହାରିଗଲା। 20 ଟଙ୍କାର ଶାଗ ବାସ୍ ମୁଠାଏ ନାକରୁ ବାହାରିଲା। ମନ ଦୁଃଖ କରି ସେଇଆକୁ ଭାଜି ଭୁଜିକି ଆଣି ବାବୁଙ୍କ ପାଖରେ ପରସି ଦେଇଥିଲି ଭାତ, ଡାଲମା ଆଉ ଦହି ବାଇଗଣ ସହିତ। ଏଇଟା ଥିଲା ଆମର ସ୍ପେଶାଲ୍ ମେନୁ। ସାଇଡ଼୍ରେ ଟିକେ ଆଳୁ ଭର୍ତ୍ତା ଥିଲା। ଦୁଇ ଜଣ ଯାକ ମସ୍ତ ଭାବରେ ଖାଇ ପିଇ ଦେଇକି ଟିକେ ଯାଇକି ରେଷ୍ଟ କରୁଥିଲୁ। ସେପଟେ ଦେଖିଲା ବେଳକୁ କଳାହାଣ୍ଡିଆ ମେଘ କେଉଁଠୁ ଆସିଲା ଯେ ଦୂର ଦୂର କିନା କାଚି ଦେଇଗଲା, ଆମ ନିଦ ଭାଙ୍ଗିଗଲା। ଯେହେତୁ ନିଦ ଭାଙ୍ଗିଗଲା, ଆଉ କ'ଣ କରିବୁ? ଦୁଇ ଜଣ ମିଶିକି ଏଠି ପିଜୁଳି ଥିଲା କିଛିଟା, କାଟିକି ଟିକେ ଲୁଣ ଆଉ ରାଗ ଗୁଣ୍ଡ ଆଣିକି ବାବୁଙ୍କ ପାଖରେ ପରସି ଦେଲି। ତାକୁ ଖାଇସାରିଲା ପରେ ବାବୁଙ୍କର ପେଟରେ ଟିକେ ନାକରୁ କଣାରେ ଜାଗା ଥିଲା। ପୁଣି ମୋତେ କାମରେ ଲଗେଇଦେଲେ କି ବରା ଦୁଇଟା ଛାଣ। ଦୁଇ ଜଣ ମିଶିକି ପୁଣି ବର୍ଷା ପାଗରେ ବରାକୁ ଏନ୍ଜୟ କରୁ। ଏନ୍ଜୟ କରିସାରିଲା ପରେ ଠାକୁରଙ୍କ ଦର୍ଶନ କରିବାକୁ ବାହାରି ପଡ଼ିଲୁ। ଏଠି ପାଖରେ ହେଉଥିଲା।